କିଆ କନ୍ଦା କୋଉମାନେ ଖାଇଛ କିଆ କନ୍ଦା କହିବ। ଏ କିଆ କନ୍ଦା ଉପାଡ଼ିକି ଖାଇବା, ଏଇଟା ଆମେ ଛୋଟବେଳେ ସବୁ ଖାଉ। ଚୁନା, ତୁ ଖାଇଛୁ?
ହଁ, ମୁଁ ଛୋଟବେଳେ ଖାଇଛି ଗୋଡ଼େ।
ମାଲୋ, କଣ୍ଟା, ଏ ମା, ଏ ମା ମା ମା, ମୁଁ କେତେ ସେମିତି ଧରିକି ମୁଁ ଖାଇଯାଏ। ଏଇନା କଣ୍ଟା ମୁଁ ଧରି ପାରୁନି।
ରହିଯା, କେମିତି ଧରିଛୁ ଦେଖି।
ଏମିତି ଏଠି ଏ ଦେଖ, ଏଇଟା ସବୁ କଣ୍ଟା, ଏରାକ ଏରା ସବୁ କଣ୍ଟା ହେଇଛି। ଧରିକି ଧୀରେ ସେ ଜୋର ଲଗା କେ ଏଇସା ଏଇଟା ବାହାରିଲା କିଆ କନ୍ଦା। ଏ କିଆ କନ୍ଦାଟା ଦେହ ପାଇଁ ବି ଭଲ। ଏଇଟାକୁ ଖାଆନ୍ତି, ଖାଇଲେ ଯେଉଁମାନଙ୍କୁ ଭୋକ ନ ହେଉଥିବ ସେମାନଙ୍କୁ ଭୋକ ହେବ। ଏଇଥିରୁ ମେଡ଼ିସିନ ବି ତିଆରି ହୁଏ। ଏଥିରୁ ଆପଣ ଖାଇପାରିବେ ଅଳ୍ପ ଏମିତି ଉପାଡ଼ିଲେ। ଯଦି ପୁରା ହାଣିବେ ତାହେଲେ ସେଥିରୁ ବହୁତ ବାହାରିବ, ଆପଣ ବହୁତ ଖାଇପାରିବେ। ଆମେ ଯେତେବେଳେ ଛୋଟ ଥିଲୁ, ଆମ ମାନେ ଆମେ ଖାଉନାହିଁ ବୋଲି ଜମା ଅଧିକା ଖାଉନାହିଁ, ପୁରା ସରୁଆ ସରୁଆ ଥିଲୁ। ସେଥିପାଇଁ ଆମ ବାବା କ'ଣ କରନ୍ତି, ସକାଳୁ ଉଠିବେ, ସେ କିଆ ଗଛ ହାଣିକି ଗୋଟେ ଗୋଟେ ପୁରା ତା ଭିତରୁ କନ୍ଦା ବାହାର କରିକି ଆମକୁ ଦେବେ। ଆମେ ବହୁତ ଲେଖା ସବୁ କନ୍ଦା ଖାଉ। ଏବଂ ଦେଖନ୍ତୁ, ଏଠି ଏତେ କିଆ କନ୍ଦା ହେଇଛି, ବେଶୀ ବି ଉପାଡ଼ିବା ଦରକାର ନାହିଁ। ଏଇ ଯେଉଁ ବଡ଼ ବଡ଼ ପତ୍ର ଗୁଡ଼ା ସାଇଡ଼୍ କରିଦେବ, ହେଲା। ବଡ଼ ବଡ଼ ପତ୍ର ସାଇଡ଼୍ କରିକି ଏଇ ଯେଉଁ ମଝି ପତ୍ର ସବୁ ଧରିକି, ଏଇଟାକୁ ଧରିକି ଧୀରେ କିନା।
ଟିକେ ଆଗରୁ ଆଗରୁ ଟିକେ ଧର।
ନା, ଏମିତି ଧୀରେ କିନା ପ୍ରେସ୍ କରିବ, ନହେଲେ ଛିଣ୍ଡିଯିବ, ନଷ୍ଟ ହେଇଯିବ। ଏ ନୁଆଇଁ ଦେବ ଟିକେ। ଆସିଲା। ଦେଖନ୍ତୁ, ଏଟା ପୁରା ଫ୍ରେଶ୍ ହ୍ୱାଇଟ୍ ଦେଖାଯାଉଛି, କେତେ ପୁରା ହ୍ୱାଇଟ୍ ଦେଖାଯାଉଛି, ପୁରା ଫ୍ରେଶ୍ ଦେଖାଯାଉଛି। ଖା।
ଆଉ ଖାଇବ ଆ ଭିତରୁ?
ହୁଁ, ଆଉ ଗୋଟେ ହ୍ୱାଇଟ୍ ନାହିଁ।
ଛଡ଼େଇ ଦେ ଏଗୁରା।
ହୁଁ, ଟେଷ୍ଟି ଟେଷ୍ଟ ଲାଗୁନି? ଭଲ ଟେଷ୍ଟ ବି ତାର ବହୁତ ବଢ଼ିଆ।
ଏଗୁରା କଣ୍ଟା, ଆଡ଼େ ଆଉ କଣ୍ଟା ନାହିଁ।
ହଁ, ନା, ଛାଡ଼େ, ଆଉ କଣ୍ଟା ନାହିଁ, ଆରାମସେ ଖାଇପାରିବ।
ଏ ଫୁଲ ବିକ୍ରି ହେଉଛି?
ଏଇ ଫୁଲ ଆମ ଯୋଉ ଭୁବନେଶ୍ୱରରେ ଏତେ ରେଟ୍ରେ ବିକ୍ରି ହେଉଛି, ଏଠି ଫ୍ରିରେ ହେଇଛି ଫୁଲ, ଦେଖିଲୁ?
ହୁଁ, ସବୁ ନାଲି ହେଇଯାଇଛି, ଫୋନ ବି ନାଲି ହେଇଗଲା। ଏଇ ଡାଲିଆ ଗଛ ଏଇ ଏତେ ତଳକୁ ହେଲା, ସିଧା ଯଦି ପଡ଼ିବୁ ସିଧା ଯାଇ ତଳେ ଏକାଥରେ ଧାନ କ୍ଷେତରେ।
हम मालूम है तेरे बाप को मत सिखा, चल।
ଗୋଟେ ତ ଆଣିବା, ମାନେ ସେଟା କେତେ ହେଇଛି ତଳେ।
ଏଇଟା କେଉଁ ଫୁଲ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଆଉ ଆପଣଙ୍କ ଏରିଆରେ ଏଇ ଫୁଲ କେତେ ଟଙ୍କାରେ ମିଳୁଛି ସେଇଟା ମଧ୍ୟ ଜଣାଇବେ।
ଏଇ ଫୁଲ ଏବେ ଭୁବନେଶ୍ୱରରେ ବିକ୍ରି ହେଉଛି, କେତେ କେତେ ଟଙ୍କା ଦେଇକି ଲୋକ ନେଉଛନ୍ତି। ଏରା ସବୁ ଆଉ ଏରା ସବୁ ରାସ୍ତା ସାଇଡରେ ଆମର ଏଇଠି ହେଇଛି।
ବଢିଆ ଦେଖାଯାଉଛି ନା? ପୁରା ସୁନ୍ଦର।
ଦେଖିଲୁ କେତେ ସାରା।
ସେଗୁରା ତ ପ୍ରବଳ ହେଇଛି ତଳେ, ମାନେ ପୁରା ଭର୍ତ୍ତି ହେଇଛି।
ବହୁତ ହେଇଛି।
ହଁ, ତଳେ ପୁରା ଫୁଲ। ଚାଲ ଦେଖି, ଘର ଗୁରା ସବୁ କେତେ ତଳେ, ପୁରା ଯାଇକି ତଳେ। ଧର ପାଣି ଆସୁଥିବ, ନଈ ପାଣି, ଏସବୁ ଘର ସବୁ ବୁଡ଼ି ଯାଉଥିବ ଆଗ। ନଈଟା ଏଇଠି ନା।
ଦେଖୁନୁ, ଏଇଠି ଦେଖ କେତେ ଫୁଲ ହେଇଛି। ଏଇଠି ଦେଖ, ଦେଖ କେତେ ଫୁଲ ସେଠି ହେଇଛି, ଦେଖିଲୁ? ଏରାକ ଭୁବନେଶ୍ୱର ନେଇକି ଲୋକ ବିକ୍ରି କରୁଛନ୍ତି। ହେଲା ଆଉ କଣ?
ହନୁମାନଙ୍କ ପାଖରେ ରହିଲା ଆଉ।
ହନୁମାନଙ୍କୁ ଦିଆହେଲା ହଉଛି, ବଢିଆ ବାସ୍ନା ହଉଛି, ଜାଣିଲୁ? ଆଖୁ କଟା ହଉଛି ବଢିଆ।
ଗାଁ ଏରିଆରେ ଆମର ଆଖୁ ଯେତେବେଳେ କଟା ହେଉଥିବ, ଆପଣ ସେମିତି ଫ୍ରିରେ ଆଖୁ ନେଇପାରିବେ। ତ ଆପଣ ଯଦି ଗାଁ ଏରିଆରେ କେବେ ଆଖୁ କଟା ହେଉଥିବାର ଦେଖିବେ, ତେବେ ଆଖୁ ନେଇକି ଆପଣ ସିଓର ଯିବେ।
ହଜା।
ବଢିଆ ଆଖୁ ପୁରା ମସ୍ତ।
ହାତରେ ଭାଙ୍ଗିବ ନା କଣ?
ନାଇଁ, ଆଣୁ ପକଉଛି।
କଉଠୁ ସେଇଠୁ ତାଙ୍କଠାରୁ ମାଗି ଆଣେ। ତଳେ ଯେମିତି କଟରେ ନ ବାଜେ, ନହେଲେ ତାଙ୍କ କଟରେ। ହୁଁ।
ହେଲା।
ହୁଁ।
ଥରକରେ ହଉନି ନା?
गजब बेइज्जती है।
ହଁ, ସିଏ ମାରିଲେ ଥରକରେ ହବ। ତୁ ତ ବଳ ପାଉନି, ଧୀରେ କି ମାରୁଛୁ।
ହଉ, ଏଇଟା ଆଣିକି ଦେଖିବା ତ କେମିତି ଥରକରେ ହବ।
ଜୋରେ ମାରେ।
ନେ ମଉସା, କଟୁରୀ ଦେ। ଆଉ ଆମେ ଏବେ ନ ଆସିଲେ ଆଉ ମିଳିବନି। ସବୁ ତ ହଣା ହେଇଗଲାଣି। ଆଉ ଇଏ ସବୁ ଆଖୁ ପୁରା ରେଡ଼ି ହେଇଗଲା ଡିକିରେ ରହିକି।
ଆଉ ମୋ ଡ୍ରେସ୍ ବି ସବୁ ହେଇଠି ଆଖୁ କିଆରିରେ ପଶିକି ଯାହା ହେବା କଥା ହେଇଗଲା। ଏବେ ଆମେ ଚାଲିଲୁ। ଏଇଟା ତ ଆଖୁ ହଣା ହେଉଛି।
ତେଣୁ ତାଙ୍କ କଟୁରୀରେ ହାଣିକି ଦାଢ଼ ନଉଟେଇ ଦେଲା ସେ। ସେ ପୁଣି ସାର୍ପ କରୁଛନ୍ତି ଆଖୁ ହାଣିଲା ବାଲାଟା। ସେ ମାଉସୀ ପଚାରିଲା, ଆରେ ହାଣି ପାରିବନି? ମୁଁ କହି ସେ ବା ଆଗରୁ ଆଖୁ ଆଣୁଥିଲା। ନା, ହଁ, ଆଖୁ ଆଣୁଥବ। ଘର ହେଇଗଲା, ଆମେ ପହଞ୍ଚିଗଲୁ। ବ୍ଲଗ ଏଣ୍ଡ ହେଇଗଲା।
ଦେଖିଲୁ, ଦେଖ, 62%।
ହେଁ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଜୟ ଶ୍ରୀକୃଷ୍ଣ।
ଯାଉଛି। ପକା।